ନମସ୍କାର, ଜୁହାର। ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସର ଆଜିର ଖବର। ନୀଳଗିରି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ହୋଇଯାଇଛି ଅନୁଷ୍ଠିତ। ଆଜି ସକାଳ 7 ଘଟିକାରୁ ଦିନ 10 ଘଟିକା ପର୍ଯ୍ୟନ୍ତ ସ୍ଥାନୀୟ ପଞ୍ଚାୟତ ସମିତି କକ୍ଷରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜ ପ୍ରସାଦଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମାନ୍ୟବର ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ହେମନ୍ତ ସିଂ, ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ସୁଶାନ୍ତ କୁମାର ନାୟକ, ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ, ତହସିଲଦାର ଶ୍ରୀମତୀ ସୋନମ ଦାସ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ପରିଡ଼ା ପ୍ରମୁଖ ସମସ୍ତ ଜିଲ୍ଲା ଉପଖଣ୍ଡ ସ୍ତରୀୟ ବିଭିନ୍ନ ପ୍ରଶାସନ ଓ ପୋଲିସ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ବ୍ଲକ ଅଧୀନସ୍ଥ 25 ଗୋଟି ବିଭିନ୍ନ ଗ୍ରାମ ପଞ୍ଚାୟତରୁ 104 ଜଣ ଅଭିଯୋଗକାରୀ ନିଜ ନିଜର ନାମ ପଞ୍ଜୀକରଣ କରି ଅଭିଯୋଗ ଫର୍ଦ୍ଦ ଉପସ୍ଥାପନ କରିଥିଲେ। ଆଜିର ଏହି ଜନଶୁଣାଣି ଶିବିର ନିମନ୍ତେ ନିର୍ଦ୍ଧାରିତ ଯୁଗ୍ମ ଶୁଣାଣି ଅନୁଯାୟୀ ପ୍ରତି ସପ୍ତାହର ସକାଳେ 11 ଘଟିକା ଠାରୁ ଶନିବାର ରାତ୍ର 11 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ପୋର୍ଟାଲରେ ଅଗ୍ରିମ ରେଜିଷ୍ଟର ବା ସାକ୍ଷାତକାର ଉପଲବ୍ଧ ସମ୍ପର୍କରେ ବିଡିଓ ଶ୍ରୀଯୁକ୍ତ ପରିଡ଼ା ଅବଗତ କରିଥିଲେ। ଏଥିରେ 90 ଗୋଟି ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା, ପିଏମ୍ ଆବାସ ଗୃହ ଯୋଜନା, ରାସନ କାର୍ଡ଼, ସ୍ୱାସ୍ଥ୍ୟ, ବିଦ୍ୟୁତ, ସ୍ଥାନୀୟ ରାସ୍ତା, ପାନୀୟ ଜଳ, ଡ୍ରେନେଜ, ଦିବ୍ୟାଙ୍ଗ ଭତ୍ତା, ଆଇନ ସମ୍ପର୍କୀୟ ହୋଇଥିବା ବେଳେ 11 ଗୋଟି ରାସ୍ତାଘାଟ, ବିଦ୍ୟୁତ ସମସ୍ୟା ଓ ଆଇନ, ସ୍ୱାସ୍ଥ୍ୟ, ଅଙ୍ଗନବାଡ଼ି, ଡ୍ରେନେଜ ସମସ୍ୟା ଭଳି ସାମୂହିକ ଅଭିଯୋଗ ଓ ତିନଗୋଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ ଆବେଦନ କରାଯାଇଥିଲା। ଉକ୍ତ ଶିବିରରେ 19 ଗୋଟି ଅଭିଯୋଗର ତତ୍କାଳ ଫଇସଲା ମଧ୍ୟ କରାଯାଇଛି। ଏହି ଶିବିରରେ ଜିଲ୍ଲା ଉପଖଣ୍ଡ ସ୍ତରୀୟ ବିଭିନ୍ନ ବିଭାଗୀୟ ପଦାଧିକାରୀ, ଗଣମାଧ୍ୟମର ପ୍ରତିନିଧିଗଣ, ସମସ୍ତେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସାଧାରଣ ଜନତା ଯୋଗ ଦେଇଥିଲେ।
ଆଜି ପାଖାପାଖି 80 ଅଭିଯୋଗ ଥିଲା। ଅଭିଯୋଗ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନର ଥିଲା। କିଛି ଏନକ୍ରୋଚମେଣ୍ଟର ଥିଲା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏସବୁ ପାଇଁ ଥିଲା। ସୌଭାଗ୍ୟ ଯୋଜନାରେ ବି କିଛି ଗ୍ରିଭାନ୍ସେସ୍ ଥିଲା। ସବୁ ଅଫିସ ଯେଉଁ ମେଜର ଗ୍ରିଭାନ୍ସ ଥିଲା, ତାଙ୍କର ଡିଷ୍ଟ୍ରିକ୍ଟ ହେଡ୍ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। CMRF और CMRF ପାଇଁ ଗୁଡ଼ାଏ ରିକ୍ୱେଷ୍ଟ ଆସିଛି। ତାଙ୍କୁ ଇମିଡ଼ିଏଟଲି ସ୍ପଟ୍ରେ ହିଁ ଗୁଡ଼ାଏ ଲୋକଙ୍କୁ 10,000, 5,000 ଆଜ୍ ପର୍ ରିକ୍ୱାରମେଣ୍ଟ ଟଙ୍କା ମଧ୍ୟ ସାଙ୍କସନ୍ ହେଇଛି। और ସବୁ ଅଫିସର୍ସକୁ जो जो ଗ୍ରିଭାନ୍ସ ଆସିଛି, ତାକୁ ୱିଦିନ୍ 7 ଡେଜ୍ और ବାକି जो ଗ୍ରିଭାନ୍ସ ଅଛି, ଯାହାର କମ୍ପ୍ଲାଏନ୍ସ ଦରକାର, ତାକୁ ବାକି ଡିପାର୍ଟମେଣ୍ଟକୁ ପଠାଯାଇଛି।
ସାର୍, ପଞ୍ଚଲିଙ୍ଗେଶ୍ୱର ଗୋଟେ ଅଧାପତିରେ କାମ ପଡ଼ି ରହିଛି, ଅଧାରେ ରହିଛି କାମ।
ନାଇଁ, ଆପଣ ଦେଖିବେ, ପଞ୍ଚଲିଙ୍ଗେଶ୍ୱର ଯେହେତୁ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହୁଛି, ସେଠି କିଛି ଜିନିଷ ଆଲାଉଡ଼ ଅଛି, କିଛି ନାହିଁ। जो जो ଜିନିଷ ଆଲାଉଡ଼ ଅଛି, ସେଥିପାଇଁ ଅଲରେଡ଼ି କାମ ଆରମ୍ଭ ହେଇଛି, ସେଟା ଆପଣ ମଧ୍ୟ ଜାଣିଛନ୍ତି। जो जो କାମରେ, since it's a wildlife sanctuary, ତାର ପରମିସନ୍ ଦରକାର ପଡ଼ିବ। ସେ ନେସେସରି ପରମିସନ୍ ପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲିଖିଛୁ। ବଟ୍ ଯେଉଁ ଏକ୍ଜିଷ୍ଟିଂ କାମ ଥିଲା, ଯାହା ଭିତରେ ଆଲାଉଡ଼ ଅଛି, ସେ ଆଲାଉଡ଼ କାମ ମଧ୍ୟ ଆରମ୍ଭ ହେଇଯାଇଛି।
ଟିକେ ସାର୍, ଗୋଟେ ଆଦର୍ଶ ଗାଁରେ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରଟେ ନାହିଁ, ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପଟା ଗାଁ ସାର୍।
ଏଇଟା ଟିକେ ମୋ ସଜ୍ଞାନରେ ଏବେ ଆପଣ ଯେତେ କହିଲେ, ମୁଁ ଏଇଟା ଇନଫର୍ମେସନ୍ ନେଇକି will gate.
Sir, ଆମର ନୀଳଗିରି ବର୍ତ୍ତମାନ ପଥର କ୍ୱାରି ଉପରେ ସାର୍ ଗୋଟେ ସମନ୍ୱୟ ବୈଠକ ହେଇଥିଲା ଏବଂ କିଛି ଚଢ଼ଉ ଚାଲିଛି ସତ, ତଥାପି ସାର୍ ମାନିବାକୁ ନାରାଜ।
ନାଇଁ, ସେମିତି ନାହିଁ। ଆପଣ ଜାଣିବେ, ଯୋଉଠି ଯୋଉଠି ଇଲିଗାଲ ଭାବରେ ପଥର ଚୋରି और ସ୍ୟାଣ୍ଡ ମୁରୁମ ଚୋରି ଚାଲିଛି, ସେ ଜାଗାରେ ଅଲରେଡ଼ି ବାଲେଶ୍ୱରରେ ସବୁ ମାନେ ଷ୍ଟେଟ୍ରେ ପାଖାପାଖି one of the highest fine ମଧ୍ୟ ହେଇଛି, କଲେକ୍ସନ୍ ମଧ୍ୟ ହେଇଛି। ତାପରେ ବି ଯୋଉଠି ଯୋଉଠି କମ୍ପ୍ଲେଣ୍ଟ ଆସୁଛି, with the police and local ତହସିଲଦାର ୟାଙ୍କ ସାଙ୍ଗେ ଏନଫୋର୍ସମେଣ୍ଟ ଚାଲିଛି। ଆମେ और ବି ଏନଫୋର୍ସମେଣ୍ଟ କରୁଛୁ और ଆମ ପବ୍ଲିକର ବି ଆମେ ଯେତେବେଳେ ମେସେଜ ଆସୁଛି, ତା ଉପରେ ଇମିଡ଼ିଏଟଲି ଆକ୍ସନ୍ ମଧ୍ୟ ନିଆଯାଉଛି।
ଅନେକ ଭୂତ ହିତାଧିକାରୀ ଚାଉଳ ହଡ଼ପ କରୁଛନ୍ତି, ତାପରେ
ନାଇଁ, ଚାଉଳ ହଡ଼ପରେ ଗୋଟେ ଦୁଇଟା ଜାଗାରେ କମ୍ପ୍ଲେଣ୍ଟ ଆସିଥିଲା କି ଯେଉଁ ଲୋକମାନଙ୍କର ଡେଥ୍ ହେଇଛି, ତାପରେ ବି ତାଙ୍କୁ ଚାଉଳ ଦିଆଗଲା। ତ ସେ କେସ୍ରେ ଅଲରେଡ଼ି MI enquiry କରିଥିଲେ। ବଟ୍ ଆଜି ବିଡ଼ିଓଙ୍କ ଇନଷ୍ଟ୍ରକ୍ସନ୍ କରାଯାଇଛି କି ମାନେ ଯେଉଁ କେସେସ୍ରେ ଡେଥ୍ ହେଲା ପରେ ବି ଚାଉଳ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ସେ ଇନକ୍ୱାରି ମଧ୍ୟ କରିବେ। ଯଦି ଯେଉଁ ଡିଲର ଅଛି, ସେ ଯଦି ଦୋଷୀ ପାଇବେ, ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ହେବ। ଯଦି ଲୋକମାନେ ଲୁଚାଇଛନ୍ତି, ଆକ୍ସନ୍ will be.
Manoj ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।